ଭୁବନାନନ୍ଦ ପବ୍ଲିକ ସ୍କୁଲ ପକ୍ଷରୁ ବୃକ୍ଷରୋପଣ ଅଭିଯାନ। କେନ୍ଦୁଝର ସଦର ବ୍ଲକ ପଦ୍ମପୁର ସ୍ଥିତ ପୁଟୁଳିଆ ଭୁବନାନନ୍ଦ ପବ୍ଲିକ ସ୍କୁଲ ପକ୍ଷରୁ ବୃକ୍ଷରୋପଣ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ମଙ୍ଗଳବାର ପ୍ରଥମେ ସ୍କୁଲର ଅଧ୍ୟକ୍ଷ ଦିଲୀପ କୁମାର ବେହେରା, ଅତିଥି ଭାବରେ JSW cement self manager Biswajit Mohapatra, Sai ମନ୍ଦିର ପୂଜକ ଘନଶ୍ୟାମ ତ୍ରିପାଠୀ ପ୍ରମୁଖଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ ହୋଇଥିଲା। ଏଥିସହିତ ଭୁବନାନନ୍ଦ ପବ୍ଲିକ ସ୍କୁଲ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅଁଳା, ପଣସ, ଶାଗୁଆନ, ନିମ୍ବ ଆଦି ବିଭିନ୍ନ ପ୍ରକାରର 250ଟି ଚାରାଗଛ ବିଦ୍ୟାଳୟ ପରିସର ସାଇ ମନ୍ଦିର ନିକଟରେ ଲଗାଇଥିଲେ। କେନ୍ଦୁଝର ଜିଲ୍ଲାରେ ବଣ ଜଙ୍ଗଲ କାଟି ବହୁ କଳକାରଖାନା ଗଢ଼ି ଉଠିବା କାରଣରୁ ବର୍ତ୍ତମାନ ସମୟରେ ଅମ୍ଳଜାନର ଘୋର ଅଭାବ ଦେଖାଦେଉଛି। ଫଳରେ ଅନେକ ସମୟ ଲୋକମାନେ ମୃତ୍ୟୁମୁଖରେ ପଡୁଛନ୍ତି। ତେଣୁ ସମସ୍ତେ ଘର ବାଡ଼ି ବଗିଚାରେ ଗୋଟିଏ ଲେଖାଏଁ ଗଛ ଲଗାଇବାକୁ ସ୍କୁଲ ଅଧ୍ୟକ୍ଷ ଶ୍ରୀ ବେହେରା କହିଥିଲେ। ତେବେ ଆଗାମୀ ପର୍ଯ୍ୟାୟରେ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯିବାକୁ ଥିବାବେଳେ ଯଥାଶୀଘ୍ର ରତନପୁର ହାଟ ପନିପରିବା ମଣ୍ଡି ନିକଟରେ 3000 ଗଛ ଲଗାଇବ, 3000 ଗଛ ଲଗାଯିବ। ଏହି କାର୍ଯ୍ୟକ୍ରମରେ ଅଜୟ ମାରାଣ୍ଡି, ନବୀନ ମୁଣ୍ଡା, ରେତେଶ ନାୟକ, ଉତ୍ପଳ ମହାନ୍ତ, ଦିବ୍ୟଜ୍ୟୋତି ଦେହୁରୀ, ହେମାନନ୍ଦ ନାୟକ, ଲିପି ଦେହୁରୀ, ପ୍ରିୟଙ୍କା ପାତ୍ର ସମେତ ସ୍କୁଲ କର୍ମକର୍ତ୍ତା ସୁଜିତ ମହାନ୍ତ, ଭାଗୀରଥୀ ମହାନ୍ତ, ଖୁଲଣା ସାହୁ, ଅନାମିକା ସାହୁ, ମନସ୍ମିତା ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସମୀର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।